ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି କଳାର ଦେଶ, ଓଡ଼ିଶା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଦେଶ। ଆଉ ଏ ଓଡ଼ିଶା କଳା କ୍ଷେତ୍ରରେ ଦୁଇ ପାଦ ଆଗରେ ଅଛି। ଆମେ କହୁଛେ ଆମରି ଓଡ଼ିଶା, ଆମର ସୁନ୍ଦର ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା କଥା। ଦର୍ଶକ, ଆପଣ ଜାଣିଛନ୍ତି କୁମ୍ଭମେଳା ଯେ କି ଖଣ୍ଡଗିରିରେ ଓଡ଼ିଶାରେ ସବୁଠୁ ବଡ଼ ଯାତ୍ରା ଅନୁଷ୍ଠାନ ସେଇଠି ପରିବେଷଣ କରିଥାନ୍ତି। ଖଣ୍ଡଗିରି ମେଳାରେ ବର୍ଷରେ ଥରୁଟିଏ ହେଇଥାଏ। ଏବେ ଆସୁଛି, ଆଉ କେତେ ଦିନ ପରେ ଆରମ୍ଭ ହେଇଯିବ ଖଣ୍ଡଗିରି ମହୋତ୍ସବ, ଖଣ୍ଡଗିରି ମେଳା। ଏଇଠି ବଡ଼ ବଡ଼ ଯାତ୍ରା ପାର୍ଟିମାନେ ତାଙ୍କର ନାଚ ପରିବେଷଣ କରିଥାନ୍ତି ଆଉ କଳାକାରମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥାନ୍ତି। ଆଉ ଏଇଠୁ ଜଣାପଡ଼ିଯାଇଥାଏ କେଉଁ ଯାତ୍ରା ପାର୍ଟି 1 ନମ୍ବର, କିଏ 2 ନମ୍ବର, କିଏ 3 ନମ୍ବର ଗ୍ରେଡ଼ରେ। ଦର୍ଶକ ବନ୍ଧୁ, କିନ୍ତୁ କଥା ହେଉଛି ଏ ଯାତ୍ରା ପାର୍ଟିର ଜଲବା ଆପଣମାନେ ଦେଖିଛନ୍ତି, କିନ୍ତୁ ଏଇ ବିବାଦରେ ସବୁବେଳେ ଯାତ୍ରା ପାର୍ଟି ହିଁ ଥାଏ। କେଉଁ ମାଲିକ କାହାକୁ ଟଙ୍କା ଦେଉନାହାନ୍ତି, କେଉଁ କଳାକାର ମଧ୍ୟ ମାଲିକଠୁ ଟଙ୍କା ନେଇଛନ୍ତି, ଏମିତି ବହୁତ ସାରି ବିବାଦ ଏ ଯାତ୍ରା ଅନୁଷ୍ଠାନ ଭିତରେ ଥାଏ। ବହୁତ ସାରି ବିବାଦରେ ଛନ୍ଦି ହେଇଥାନ୍ତି ଯାତ୍ରା ମାଲିକମାନେ। ଏ କଥା ଆମେ କହୁନୁ, ଏ କଥା ସୋସିଆଲ ମିଡ଼ିଆରେ ଆପଣ ଦେଖି ଆସୁଛନ୍ତି। ପ୍ରତିଦିନ ପ୍ରତିଦିନ ଏମିତି କେଳେଙ୍କାରୀ ଚାଲି ରହିଛି। ଦର୍ଶକ ବନ୍ଧୁ, ସିଏ ଯାହା ବି ହଉ, ସେଇଟା କଳାକାର ମାଲିକମାନଙ୍କ ଭିତରେ କଥା। କିନ୍ତୁ କଥା ହେଉଛି ଏ ବର୍ଷ ନଙ୍ଗୁଳି ନାଚ ହେଇପାରିବ ନାହିଁ। ଗତ ବର୍ଷ ବିଧାୟକ ବାବୁ ସିଂ ବଡ଼ ନିଷ୍ପତ୍ତି ନେଇଥିଲେ, ଯିଏ ନଙ୍ଗୁଳି ନାଚ ନାଚିବ ଠେଙ୍ଗା ପାହାର ଖାଇବ, ଠେଙ୍ଗା ପାହାର। ଏ ବର୍ଷ ମଧ୍ୟ ଖଣ୍ଡଗିରି ଯାତ୍ରା କମିଟି, ମହାମଞ୍ଚ କମିଟି ନିଷ୍ପତ୍ତି ନେଇଛନ୍ତି, ଏଠି ନଙ୍ଗୁଳି ନାଚ ହେଇପାରିବ ନାହିଁ। ଆଉ ଏ ନଙ୍ଗୁଳିମାନଙ୍କ ପାଇଁ ଓଡ଼ିଶା ଆଜି ବଦନାମ ହେଇଛି। ଓଡ଼ିଶାରଙ୍କ ଘର ଏଇ ନଙ୍ଗୁଳିମାନଙ୍କ ଘର ଓଡ଼ିଶାରେ। ଏ ନଙ୍ଗୁଳିମାନେ ବିଭିନ୍ନ ଆନ୍ତରାଜ୍ୟମାନଙ୍କରେ ନଙ୍ଗଳା ନାଚ ନାଚି ଓଡ଼ିଶାକୁ ଆଜି ବଦନାମ କରିଛନ୍ତି। ତେଣୁ ଓଡ଼ିଶାର ପରମ୍ପରା କ୍ଷୁଣ୍ଣ ହେଇଛି, ଓଡ଼ିଶାର ସଂସ୍କୃତି କ୍ଷୁଣ୍ଣ ହେଇଛି। ତେଣୁ ଏ ନଙ୍ଗୁଳି ନାଚ ଆଉ ହେଇପାରିବନି ଖଣ୍ଡଗିରି ମେଳାରେ। ଏହା ପାଇଁ ଦୃଢ଼ ପରିକରବଦ୍ଧ। ଦର୍ଶକ ବନ୍ଧୁ, କଳା ସଂସ୍କୃତିର ଦେଶ, କଳାକୁ ଭଲ ପାଉଥିବା, କଳା ପ୍ରତି ଆତ୍ମନିବେଶ କରିଥିବାର ଦେଶ ହେଉଛି ଓଡ଼ିଶା। କିନ୍ତୁ ତା ଭିତରେ ଏ ଯେଉଁ ନଙ୍ଗୁଳି ନାଚ, ଏ ଯେଉଁ ଅଶ୍ଳୀଳ ନୃତ୍ୟ, ଏସବୁ ଆମେ କେବେ ବରଦାସ୍ତ କରିପାରିବା ନାହିଁ। ନାଚ ଦେଖିବା ତାପରେ ଦର୍ଶକ ବନ୍ଧୁ, କିଛି ଯାତ୍ରା ଅନୁଷ୍ଠାନକୁ ବ୍ୟାନ୍ କରାଯାଇଛି ସେମାନଙ୍କର ଏଇ ନଙ୍ଗୁଳି ନାଚ ପାଇଁ ଆଉ ସେମାନଙ୍କର ଅଶ୍ଳୀଳ ଜିନିଷ ପାଇଁ ସେମାନଙ୍କୁ ମଧ୍ୟ ବୟକଟ୍ କରାଯାଇଛି। ଏଇ ଖଣ୍ଡଗିରି ଯାତ୍ରା ଯାତ୍ରା ପରିବେଷଣ କରିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଗ୍ରାଣ୍ଡ ଚଲେଇ।